ଚାରୋଟି ଛେଳି ଚୋରି କରି ଧରା ପଡ଼ିଛି ଯୁବକ। ସାଲେପୁର ଥାନା ଅନ୍ତର୍ଗତ ଜପକୁଦା ଫାଣ୍ଡି ଅଧୀନସ୍ଥ ସିଢ଼ୋ ଗ୍ରାମରେ ଜଣେ ଅଚିହ୍ନା ଯୁବକ ଦିନ 12ଟା ସମୟରେ ଯଦୁମଣି ବେହେରାଙ୍କ ଗୋଟିଏ ବଡ଼ ଓ ତିନୋଟି ଛୋଟ ଛେଳିକୁ ବିଲରୁ ଚୋରି କରି ନେଉଥିବା ବେଳେ ଗ୍ରାମବାସୀ ଜଣେ ଚୋରକୁ କାବୁ କରିଛନ୍ତି ଓ ଅନ୍ୟ ସହଯୋଗୀ ଖସିଯାଇଛି। ପରେ ଜପକୁଦା ଫାଣ୍ଡିକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ଚୋରକୁ ଅଟକ ରଖି ପଚରାଉଚରା କରିବା ସହିତ ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଏହି ଚାରୋଟି ଛେଳିର ମୂଲ୍ୟ ପ୍ରାୟ 15,000 ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି।
ବଣ୍ଟି କଣ୍ଟି ଚଣ୍ଟି ମୂଳରୁ ନାଁ ନାହିଁ, ମନରୁ ଯାଉଛି କହୁଛୁ ଆଉ କଣ।
ତୁ ଚିହ୍ନିଛୁ ମତେ କହ, ତା ଘର କୋଉଠି? କୁଆଡ଼େ ଗଲେ ଆମେ ବାଇଆଟା ତୁ ଠିକ୍ ଜାଣିଛୁ। ଆରେ ମୁଁ କହିଲି ଏଇଠି ଛାଡ଼ିଦେବୁ, ଭାଇମାନେ ଅଛନ୍ତି, ସାର୍ ବି ଅଛନ୍ତି।
ଏ ଯୋଉ ଇରଫାନ କରିକି ଡାକୁଛନ୍ତି, ପତଳା ହେଇକି ଚୁନି ଦାଢି ରଖିନି।
ତା ନମ୍ବର ଅଛି?
ତା ନମ୍ବର ନାହିଁ ମୋ ପାଖରେ, ଫୋନ ଅଛି ତା ପାଖରେ ମୋର।
ତା ଘର କୋଉଠି?
ତା ଘର ହଉଛି ଲଙ୍ଗ।
ରଙ୍ଗ?
ଲଙ୍ଗ।
ସେଇଟା କୁଆଡେ?
ଆମ ସିଆଡ଼େ।
ଛେଳି ଲଙ୍ଗ ମାନେ କଣ?
ଲଙ୍ଗ।
ତାଙ୍କ ଗାଁ ନାଁ ହେଲା ରଙ୍ଗ।
ଭରିଆ ଲଙ୍ଗ, ରାଙ୍କପୁର ଲଙ୍ଗ ନାହିଁ।
ରାଙ୍ଗପୁର।
ରାଙ୍କପୁର।
ଗାଙ୍ଗପୁର।
ଲାଙ୍କପୁର, ରାଙ୍କପୁର, ଛୋଟ।
ରାମକାପୁର, ରାମକାପୁର।
ରାମକାପୁର।
ରାଙ୍କପୁର, ଛୋଟ ରାଙ୍କପୁର, ବଡ ରାଙ୍କପୁର।
ରାମକାପୁର।
ହଁ, ତା ଆଗକୁ ଲଙ୍ଗ ନାହିଁ ଗୋଟେ।
ଇଏ କେଇ ଜଣ ଆଇଥିଲେ?
ଦେଖିଛୁ ତା ଘର?
ଜାଣିଛି ତା।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।